ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମେଷ ରାଶି ବିଷୟରେ ଜାଣିବା, 2026 ମସିହାରେ ଏମାନଙ୍କୁ କ'ଣ ଫଳ ମିଳିବ, କ'ଣ ଏମାନଙ୍କର ରାଶିଫଳ ରହିବ, କ'ଣ ପରିବର୍ତ୍ତନ ରହିବ। କାରଣ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ସାଢ଼େ ସାତି ଚାଲିଛି। ସାଢ଼େ ସାତିରେ ଏମାନଙ୍କ ପାଇଁ କ'ଣ ସବୁ ରହୁଛି, କ'ଣ ଭଲ ରହିବ, କ'ଣ ଖରାପ ରହିବ, ଚାକିରିରେ ପରିବର୍ତ୍ତନ କରିବେ ନା ନାହିଁ, ଆପଣଙ୍କ ବିଜନେସ୍ କେତେ ଗ୍ରୋ କରିବ, ଆପଣ ଯେଉଁଠି ଅଛନ୍ତି ସେଠୁ ଆପଣଙ୍କୁ ଲାଭ ମିଳିବ ନା ନାହିଁ, ବାହାରକୁ ଯିବେ, ଆପଣଙ୍କର ସନ୍ତାନ, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଶିକ୍ଷା, ପ୍ରେମ, ବୈବାହିକ ଜୀବନ ସବୁ ବିଷୟରେ ଡିଟେଲ୍ସ ଭାବରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କର ସାଢ଼େ ସାତି ଆରମ୍ଭ ହେଇଯାଇଛି। ପ୍ରାୟ ଗୋଟେ ବର୍ଷ ଯିବା ଉପରେ ହେଲାଣି ଆପଣଙ୍କର ସାଢ଼େ ସାତି ଆରମ୍ଭ ହେବାର। ପ୍ରଥମେ ଆମେ ଯଦି ମେଷ ରାଶି ଉପରେ ଜାଣିବା, ତେବେ ଏମାନେ ଭାରି କ୍ରୋଧୀ ଥାନ୍ତି, ଚିଡ଼ଚିଡ଼ି ବହୁତ ରହନ୍ତି, ଆଉ ଛୋଟ ଛୋଟ କଥାରେ ଇମ୍ପେସେନ୍ସ ହେଇକି କାମ କରନ୍ତି। ପୁରା ବୋଲ୍ଡ ଥାନ୍ତି, ଯାହା ମୁହଁକୁ ଆସିବ, ଯାହା ମନକୁ ଆସିବ, ସେସବୁ କହିଦିଅନ୍ତି। ମଙ୍ଗଳ ଯେହେତୁ ରାଶି ସ୍ୱାମୀ ଏମାନଙ୍କର, ତେଣୁ ଏମାନେ କାହା ପାଖରେ ବି ମୁଣ୍ଡ ନୁଆନ୍ତିନି। ଏମାନେ ଯାହା କହିବେ, ଏମାନଙ୍କ କଥା ହିଁ ସର୍ବୋପରି। ଏଇଟା ଏମାନଙ୍କ ଉପରେ ବେଶୀ ବିଶେଷ ଭାବରେ ଲାଗୁ ହୋଇଥାଏ। ଏମାନେ ବୁଲେଇ ବଙ୍କେଇ କଥା କହିବାକୁ ଜମା ପସନ୍ଦ କରନ୍ତିନି। ଯାହା କହିବେ ପୁରା ସଠିକ୍ କଥା କହିବେ। ଦୁଇ ପ୍ରକାର କଥା ଏମାନଙ୍କୁ ଜମା ବି ଭଲ ଲାଗେନି। ପ୍ରଥମେ ଯଦି ଆମେ ଦେଖିବା, 2026 ମସିହାରେ ଏମାନଙ୍କୁ ପ୍ରଥମେ ବିଦେଶ ଯିବାର ସୁଯୋଗ ମିଳିବ। ଆପଣ ଯଦି ବିଦେଶ ସେଟଲମେଣ୍ଟ କରିବା ପାଇଁ ବି ଚାହୁଁଛନ୍ତି, ସେଇଟା ସେଟଲମେଣ୍ଟ ହେଇପାରିବନି, କିନ୍ତୁ ଆପଣ ବୁଲାବୁଲି କରିବାକୁ ନିଶ୍ଚୟ ଯାଇପାରିବେ। ସେ ହେଇପାରେ 2026ର ପ୍ରଥମରୁ ଯାଇପାରିବେ, ନଚେତ୍ ମଧ୍ୟ ଭାଗରେ କିମ୍ବା ଶେଷ ଭାଗରେ। ଯେକୌଣସି ମୁହୂର୍ତ୍ତରେ 2026ରେ ଆପଣ ବିଦେଶ ଯିବାର ସୁଯୋଗ ମିଳିବ। ବିଦେଶ ଯିବା ପାଇଁ ଆପଣ ଭାବନ୍ତୁନି ଯେ ଇଣ୍ଡିଆ ବାହାରକୁ ଯିବେ। ଏଇଟା ହେଇପାରେ 100-200 କିଲୋମିଟର ଦୂରକୁ ଗଲେ ବି ଏଇଟା ଆମର ବିଦେଶ ଭାବରେ ଗଣା ହେଇଥାଏ। ହେଇପାରେ ଆପଣ ଗୋଟେ ରାଜ୍ୟ ଛାଡ଼ି ଆଉ ଗୋଟେ ରାଜ୍ୟକୁ ବି ଯାଇପାରନ୍ତି, ବୁଲାବୁଲି କରିବା ଉଦ୍ଦେଶ୍ୟରେ ଯାଇପାରନ୍ତି। ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ଅନ୍ୟ କଣ୍ଟ୍ରିକୁ ବୁଲିବାକୁ ବି ଯାଇପାରନ୍ତି। କାମ ବଦଳେଇବା ହେଉ କିମ୍ବା ନିଜ ସ୍ଥାନ ବଦଳେଇବା ହେଉ, ଏସବୁ କିଛି ବି କରିପାରନ୍ତି। ଆପଣ ଜବ୍ କିମ୍ବା ବିଜନେସ୍ ବଦଳାଇବା ପାଇଁ ମଧ୍ୟ ସୁଯୋଗ ଆସିବ। ଯଦି ବହୁତ ଦିନରୁ ଇଚ୍ଛା କରୁଥିଲେ ବିଜନେସ୍ ବଦଳେଇବେ, ଜବ୍ ବଦଳେଇବେ, ତାହେଲେ ନିଶ୍ଚୟ ଆପଣଙ୍କୁ ଏ ସୁଯୋଗ ମିଳିବ। ଆପଣ ଡରିବେ, ଅଧିକ ଚିନ୍ତାରେ ପଡ଼ିବେ, କରିବି ନା କରିବିନି, ଏସବୁ ଜିନିଷ ବି ଆପଣଙ୍କ ମନକୁ ଆସିବ। ଯେହେତୁ ଜବ୍ ଚେଞ୍ଜ କରିବେ, ବିଜନେସ୍ ଚେଞ୍ଜ କରିବେ, ତେଣୁ ଆପଣଙ୍କ ମନରେ ଏ ଚିନ୍ତା ସବୁବେଳେ ପାଇଁ ଦେଖାଦେବ। 2026 ମସିହା ଚିନ୍ତାରେ ଚିନ୍ତାରେ ସବୁବେଳେ ଏଇଟା କରିବି ନା କରିବିନି, ଏମିତି ପରିସ୍ଥିତିରେ ବହୁତ ସମୟ ଗତି କରିବେ। କିନ୍ତୁ ଏଠାରେ ଆପଣ ସବୁ ବଦଳେଇଲେ ଭଲ। ଆପଣଙ୍କୁ ଯଦି ମୁଁ କହିବି, ତାହେଲେ ଯଦି ଆପଣ ଏ ସମୟରେ ବଦଳେଇ ଦେବେ, ତାହେଲେ ଭଲ ରହିବ। କାରଣ ଆଗକୁ ସାଢ଼େ ସାତି ଆସୁଛି, ଗୋଟେ ବିଗ୍ ଚେଞ୍ଜ ଲାଇଫ୍ରେ ଆସିବ, ଗୋଟେ ବଡ଼ ପରିବର୍ତ୍ତନ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ଯେଉଁମାନେ ସାଢ଼େ ସାତି ଦେଇ ଗତି କରିଥିବେ, ସେମାନଙ୍କୁ ଆପଣ ପଚାରିପାରିବେ ସେମାନେ କେମିତି ତାଙ୍କର ସାଢ଼େ ସାତି ଯାଇଛି। ତେଣୁ ସାଢ଼େ ସାତିରେ ଯେହେତୁ ଆଗକୁ ପୁରା 7.5 ବର୍ଷ ରହିବ, ପ୍ରାୟ ଗୋଟେ ବର୍ଷ ଆପଣଙ୍କର ଯାଇଛି, ଆହୁରି 6 ବର୍ଷ, 6.5 ବର୍ଷ ଆପଣଙ୍କ ପାଇଁ ରହୁଛି। ତେଣୁ ଯଦି ଆମେ ଏ କଥା କହିବା, ତାହେଲେ ନିଶ୍ଚୟ ଗୋଟେ ବିଗ୍ ଚେଞ୍ଜ ଆପଣଙ୍କୁ ଆସିବ। ଏ ଡିସିସନ୍ ଆପଣଙ୍କର ଆସନ୍ତା 6 ବର୍ଷ ଭିତରେ ଉନ୍ନତିରେ ପହଞ୍ଚେଇ ପାରେ। ଯଦି ଆପଣ ଯିବେ, ତାହେଲେ ପ୍ରାୟ 6 ବର୍ଷ, 6.5 ବର୍ଷ ଭିତରେ ନିଶ୍ଚୟ ଉନ୍ନତି କରିପାରିବେ। ଏଠି ଆପଣଙ୍କୁ କୁହାଯାଇପାରିବେ ଯେ ସବୁ ମେଷ ରାଶିର ବ୍ୟକ୍ତିମାନେ ବିଦେଶ ଯିବେ, ସବୁ ମେଷ ରାଶିର ବ୍ୟକ୍ତିମାନେ ଜବ୍ ଚେଞ୍ଜ କରିବେ କିମ୍ବା ବିଜନେସ୍ ଚେଞ୍ଜ କରିବେ, ନା, ସେଇଟା ନୁହଁ। ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ଯଦି ନିଜ ଜୀବନରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜାତକ ଆନାଲାଇଜ୍ କଲେ ଆପଣ ଜାଣିପାରିବେ 2026 ମସିହାରେ କେଉଁମାନେ ଜବ୍ ଚେଞ୍ଜ କରିବେ ଆଉ କେଉଁମାନେ ବିଜନେସ୍କୁ ଚେଞ୍ଜ କରିବେ। ସବୁ ଲୋକଙ୍କ ସପକ୍ଷରେ ଏଇଟା ଯିବ ନାହିଁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଉ ଯଦି ଆମର କହିବା, ତାହେଲେ ରାହୁ ଆପଣଙ୍କର କେଉଁ ଭାବରେ ଅଛନ୍ତି, ଶନି କେଉଁ ଭାବରେ ଅଛନ୍ତି, ସବୁ ଜିନିଷ ଡିସ୍କସନ୍ ହେଇକି ଆପଣଙ୍କୁ ନିଶ୍ଚୟ କୁହାଯାଇପାରିବ ଯେ ଆପଣ ଚେଞ୍ଜ କରିବେ ନା ନାହିଁ। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି, ଯାହା ବି ଚେଞ୍ଜ କରିବେ, ନିଜର ଜୀବିକା, ନିଜର ଜବ୍, ନିଜର ବିଜନେସ୍ ଯେତେବେଳେ ଚେଞ୍ଜ କରୁଥିବେ, ସେତେବେଳେ ନିଶ୍ଚୟ ଜାତକ ଦେଖେଇ ପ୍ରତିକାର କରି ନିଜେ ସିଓର ହେଇକି ଏସବୁ ଚେଞ୍ଜ କରନ୍ତୁ। ମେଷ ରାଶିର ଅଧିକାଂଶ ଲୋକଙ୍କ ପାଇଁ ଚେଞ୍ଜ ତ ନିଶ୍ଚୟ ଆସୁଛି।
ଚେଞ୍ଜ କରିବେ, ନଚେତ୍ ଆପଣ ସମସ୍ୟାରେ ପଡ଼ିବେ। ଚେଞ୍ଜ କରିଦେବାଟା ବହୁତ ଭଲ ରହିବ। ଶନି ଆପଣଙ୍କୁ ସପୋର୍ଟ କରିବେନି, ଟଙ୍କା ପଇସାର ଅଭାବ ଦେଖା ଦେଇପାରେ, ଚିନ୍ତାରେ ବି ପଡ଼ିପାରନ୍ତି ଟଙ୍କା ପଇସା ପାଇଁ। କେତେ କାମ କରିବି, କେତେ ସେଭିଂ କରିବି, ଏକଥା ମନକୁ ଆନ୍ଦୋଳିତ ପୁରା 2026 ଯାକ ରହିବ। ଯଦି ପ୍ରଫେସନରେ କିମ୍ବା ପୁରା କର୍ପୋରେଟରେ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗେ ପଲିଟିକ୍ସ ବି ହେଇପାରେ। କିଛିଟା ଲୋକ ବହୁତ ଭଲ ଭାବରେ ଆପଣଙ୍କ ମୁହଁରେ ଭଲର କଥା କହି ପଛରେ ଆପଣଙ୍କୁ ଚେର କାଟିବାରେ ଲାଗିବେ। ଆପଣଙ୍କ ସ୍ୱାସ୍ଥ୍ୟ, ଜବ୍ ଏସବୁ ଦୁଇଟା କ୍ଷେତ୍ରରେ ଅପ୍ ଡାଉନ୍ ଲାଗି ରହିବ। ବାପାଙ୍କ ସ୍ୱାସ୍ଥ୍ୟ ଆଉ ବାପାଙ୍କ ଜବ୍ରେ ମଧ୍ୟ ଆପଣଙ୍କୁ ଅନୁରୂପ ଫଳ ଦେଖିବାକୁ ମିଳିବ। ଯେଉଁମାନଙ୍କର ବାପା ନାହାନ୍ତି, ସେମାନେ ନିଜର ପିତୃସ୍ଥାନୀୟ ଯେଉଁମାନେ ବାପା ହିସାବରେ ଯାହାଙ୍କୁ ମାନୁଛନ୍ତି, ତାଙ୍କ ଜୀବନରେ କିଛି ଏସବୁ ସମସ୍ୟା ଦେଖାଦେବ। ପଜିଟିଭ୍ ଚିନ୍ତାଧାରା ଯେତେ ମନ ଭିତରେ ଏ ସମୟରେ ରଖିବେ, ସେତେ ଆପଣଙ୍କୁ ଶୁଭ ଫଳ ମିଳିବ। ଏଇଟା ଗୋଟେ ବଡ଼ ଜିନିଷ 2026 ମସିହାରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯାହା ବି ଆପଣ ମନରେ ଭାବିବେ ପଜିଟିଭ୍ ଜିନିଷ, ସେ ଧୀରେ ଧୀରେ ସତ ହେବାକୁ ଲାଗିବ, ଅର୍ଥାତ୍ ଯାହା ଚାହିଁବେ ତାହା ପାଇବେ। ତେଣୁ ପ୍ରତିଦିନ ପଜିଟିଭ୍ ଚିନ୍ତା ରଖନ୍ତୁ। ନେଗେଟିଭ୍ କରିବା ପରିବର୍ତ୍ତେ ମୋର ଏଇଟା ଖର୍ଚ୍ଚ ହେଉଛି, ମୋ ଦେହ ଖରାପ ରହୁଛି, ମୋ ପରିବାରରେ ଅଶାନ୍ତି ରହୁଛି, ଏସବୁ ଜିନିଷ ପରିବର୍ତ୍ତେ ଆପଣ ସବୁବେଳେ ମନରେ ପଜିଟିଭ୍ ଜିନିଷ ରଖନ୍ତୁ। ପଇସା ପତ୍ର ମୋତେ ବହୁତ ଭଲ ଅଣ୍ଟୁଛି, ମୁଁ ବହୁତ ଭଲ ଇନକମ୍ କରୁଛି, ମୋ ଘରେ ପରିବାରରେ ସୁଖ ଶାନ୍ତି ବିରାଜମାନ କରୁଛି। ସବୁବେଳେ ପଜିଟିଭ୍ ଜିନିଷଟାକୁ ମନରେ ରଖନ୍ତୁ। 2026ରେ ଆପଣଙ୍କୁ ସେ ପଜିଟିଭ୍ ଜିନିଷ ସତ ହେଇଯିବ। ଆଉ ଗୋଟେ କଥା ହେଉଛି, କିନ୍ତୁ ଆପଣ ଯଦି କାମ ହିସାବରେ କହିବା, ତାହେଲେ କାମ କେବେ ବି ବନ୍ଦ କରିବେ, କାମ ଆପଣଙ୍କର ଅଳ୍ପ ବହୁତ ଚାଲିଥିବ। ତାପରେ ଆମେ ପିଲାମାନଙ୍କ କ୍ଷେତ୍ରରେ ଯଦି କହିବା, ତାହେଲେ ଯେଉଁମାନେ ପିଲା ପ୍ଲାନିଂ କରୁଛନ୍ତି, ଯେଉଁ ନବଦମ୍ପତି ମାନେ ପିଲା ପ୍ଲାନିଂ କରୁଛନ୍ତି, ସେମାନଙ୍କର ଟିକେ ଡିଲେ ହେଇପାରେ, ମେଡ଼ିକାଲ ଇସ୍ୟୁ କିଛି ରହିପାରେ। ଆଉ ଯେଉଁମାନେ ବଡ଼ ବଡ଼ ପିଲାର ପିତାମାତା ଅଛନ୍ତି, ନିଜ ଚିନ୍ତାଧାରା ସହିତ ପିଲାମାନଙ୍କର ଚିନ୍ତାଧାରା ସହିତ ଆପଣ ଖାପ ଖୁଆଇ ଚାଲନ୍ତୁ, ନଚେତ୍ ବହୁତ ଅସୁବିଧା ଆଗକୁ ହେଇପାରେ। ଆଉ ପିଲାର ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିପାରେ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ତା'ର ସତର୍କ ରୁହନ୍ତୁ। ଯେଉଁମାନେ ଘର ତିଆରି କରିବାକୁ ଚାହୁଁଛନ୍ତି, ଘର ତିଆରି କରିବା ବା ଘରକୁ ନୂଆ ଜିନିଷ ଆଣିବା, କିମ୍ବା ଯଦି ଆପଣ ଚାହୁଁଛନ୍ତି କିଛି ଗୋଲ୍ଡ କରିବେ, କିଛି ଜୁଏଲାରୀ କିଣିବା ପାଇଁ ଚାହୁଁଛନ୍ତି, ସେ ରୂପା ହେଉ, ସୁନା ହେଉ, ଭୂମି, ଗାଡ଼ି, ଏସବୁ କ୍ଷେତ୍ରରେ ଯଦି ଆପଣ କିଛି ବି କରିବାକୁ ଚାହୁଁଛନ୍ତି, ଏସବୁ କାମ ଆପଣ କରିପାରିବେ। ଧୀରେ ଧୀରେ ଷ୍ଟ୍ରେନ୍ଥ ନିଶ୍ଚୟ ଆସିବ। ଅନ୍ୟମାନଙ୍କ କାମ ଦେଖି ନିଜ ମନରେ ସେମାନଙ୍କ କାମରେ ନିଜକୁ ଦେଖିବା ବା ଅନ୍ୟମାନଙ୍କର କାମରେ କିଛି ଖରାପ ଗୁଣ ବାହାର କରିବା, ଏସବୁ ଜିନିଷ କରନ୍ତୁନି। ବହୁତ ଗୁଡ଼ିଏ କାମରେ ପଶି ନିଜ କାମକୁ ଅବହେଳା କରନ୍ତୁନି। ବହୁତ ଗୁଡ଼ିଏ କାମକୁ କରାୟତ୍ତ କରିବା ଆଶାରେ ନିଜର ଅତି ଦରକାରୀ କାମ ବି ଆପଣଙ୍କର ଏ ସମୟରେ ହାତରୁ ଚାଲିଯାଇପାରେ। ତେଣୁ ଏ ଜିନିଷ ପ୍ରତି ନିହାତି ଭାବେ ଧ୍ୟାନ ରଖନ୍ତୁ। କିଛି ଚେଞ୍ଜ କିନ୍ତୁ ରହୁଛି 2026ରେ, ଆପଣଙ୍କୁ ବଡ଼ ଚେଞ୍ଜ ନିଶ୍ଚୟ ଆସିବ। ପୁରା ଜାତକ ଯଦି ଆପଣ ଆନାଲାଇଜ୍ କରିବେ, ତାହେଲେ ଆପଣଙ୍କ ଜାତକରେ କେଉଁ କ୍ଷେତ୍ରରେ ଚେଞ୍ଜ ଆସିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ଭଲ ଶୁଭ ଫଳ ମିଳିବ, ସେଇଟା ଆପଣ ଭଲ ଭାବେ ଜାଣିପାରିବେ। ତେଣୁ 2026ରେ ନିଶ୍ଚୟ କିଛି ନୂଆ କାମ କରନ୍ତୁ। କିଛି ମନ୍ତ୍ର ସିଦ୍ଧି କରିବା, କିଛି ସ୍ପିରିଚୁଆଲ୍ ଆଡ଼କୁ ଯିବା, ଠାକୁରଙ୍କୁ ବିଶ୍ୱାସ କରିବା, ଠାକୁରଙ୍କ ସହିତ କନେକ୍ଟିଭିଟି ରଖିବା, ଏସବୁ ଜିନିଷ କରନ୍ତୁ। ଯେହେତୁ ବର୍ତ୍ତମାନ ହେଲେ ଆପଣଙ୍କର ସାଢ଼େ ସାତି ଚାଲିଛି, ଆପଣ ଏ ସମୟରେ ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମାସକେ ଥରେ ନିଶ୍ଚୟ ବଜରଙ୍ଗ ବାଣ ପାଠ କରନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ଲାଭ ଏସବୁ ସମୟରେ ମିଳିବ। କିଛି କିଛି ଦାନ ଆପଣଙ୍କ ହାତରେ, ଯେମିତି ଗରିବ, ଅନାଥ, ବେସାହାରା ଲୋକଙ୍କୁ ନିଶ୍ଚୟ ଦାନ କରନ୍ତୁ। କିଛି ରାଶି ହେଉ, କିଛି କଳା ବିରି ହେଉ, ଏସବୁ ଜିନିଷ ଦାନ କରନ୍ତୁ। କୁଆକୁ, ଗାଈକୁ ଖାଇବାକୁ ଦିଅନ୍ତୁ। ତେଣୁ ଇଏ ରହୁଛି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମୋଟାମୋଟି 2026 କେମିତି ଯିବ। ଆସନ୍ତା ସମୟରେ ମେଷ ରାଶିର 2026ରେ କ'ଣ ସ୍ଥିତି ରହିବ, ଆପଣଙ୍କ ଭିତରେ କେଉଁ ଗୁଣକୁ ଆପଣ 2026ରେ କଣ୍ଟ୍ରୋଲ କରିପାରିବେ, ସେ ବିଷୟରେ ନିଶ୍ଚୟ ମୁଁ ଭିଡ଼ିଓ ଆଣୁଛି। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।